ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ସୁଭଦ୍ରା 5000କୁ ନେଇକରି ଆପଣ କେମିତି ମାଲାମାଲ ହେଇପାରିବେ। ରାଜୀବ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ରାଜୀବ ବାବୁ, ଅନେକ ଗୁଡ଼ିଏ ଫର୍ମୁଲା ଥିବ ବ୍ୟାଙ୍କରେ ରଖିବାର କି ସେୟାର ମାର୍କେଟରେ ଲଗେଇବାର। କେବଳ ଗାଁର ମହିଳା ପାଉନାହାନ୍ତି, ସହରରେ ଥିବା ଅନେକ ମହିଳା ବି 5000 ଟଙ୍କା ପାଉଛନ୍ତି, ଯେଉଁମାନେ ସେମାନେ 5 ବର୍ଷ ଧରିକି ପାଇବେ ଆଉ ଗୋଟିଏ ବର୍ଷରେ 10,000 ପାଇବେ। ଏମିତି କିଛି ସେଭିଂ ଫର୍ମୁଲା ରହିଛି କି ଯାହା ଆପଣ ଦେବେ, ତା ଦ୍ୱାରା ସେଇ 5000, 10,000 ଟଙ୍କା 20,000, 30,000, 40,000 ହେଇପାରିବ? ରାଜୀବ ବାବୁ।
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଏଇ ଆମାଉଣ୍ଟ ଗୋଟେ ସେଭିଂ ପାଇଁ ନୁହେଁ ଉଦ୍ଦିଷ୍ଟ, ଏଇଟା ହଉଛି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ତେଣୁ ଏଇ 5000 ଟଙ୍କା ଯେତେବେଳେ ଆପଣ ରୋଟେସନରେ ବା ଗୋଟେ ରିଭଲଭିଂ ଫଣ୍ଡ ହିସାବରେ ତାକୁ କନସିଡର କରିବେ, ନିଜକୁ କୌଣସି ଟ୍ରେଡିଂ ଭେଞ୍ଚର କିମ୍ବା କୌଣସି ଚାଟ ଦୋକାନ କୁହନ୍ତୁ, ବରା ପିଆଜି କୁହନ୍ତୁ, ଚା କୁହନ୍ତୁ, ଟେଲରିଂ କୁହନ୍ତୁ, ବା ସେଇ 5000 ଟଙ୍କାକୁ 25,000 ଟଙ୍କାର ଉଦ୍ୟୋଗ ସୃଷ୍ଟି କରିପାରିବେ ଏବଂ ନିଜେ ଗୋଟେ ଛୋଟକାଟିଆ ବିଜନେସ କରୁଛନ୍ତି, ଯାହାଦ୍ୱାରା ଏଇଟା ଗୋଟେ ସପ୍ଲିମେଣ୍ଟ ମଧ୍ୟ ହେଇପାରିବ। ତେଣୁ ଆପଣଙ୍କ ପାଇଁ ଯଦି ଇଚ୍ଛା ଶକ୍ତି ଅଛି, ଆପଣଙ୍କର ଚେଷ୍ଟା ଅଛି, ଆପଣଙ୍କର ସ୍କିଲ୍ ଅଛି, ଆପଣଙ୍କର ଉଦ୍ୟୋଗୀ ମନୋଭାବ ଅଛି, ଆପଣ ନିଶ୍ଚୟ ଏଇ ପଇସାରୁ ମଧ୍ୟ ଆରମ୍ଭ କରି ଭଲ ସମୃଦ୍ଧିଶାଳୀ ବ୍ୟବସାୟିକ ପ୍ରତିଷ୍ଠାନ କରିପାରିବେ। ହୁଏତ ସେଥିପାଇଁ ସମୟ ଲାଗିବା କିମ୍ବା ଆପଣଙ୍କୁ କିଛି ସହଯୋଗ ଦରକାର ହବ, କିନ୍ତୁ ଏ ପଇସାକୁ ପ୍ରଥମ କଥା ହଉଛି କୌଣସି ତାକୁ ଚେଷ୍ଟା କରିବେ ଇନଭେଷ୍ଟ କରିବା ପାଇଁ ଏବଂ ଆପଣଙ୍କର ସରାଉଣ୍ଡିଂରେ ଯୋଉ ଯୋଉ ଜିନିଷର ଚାହିଦା ଅଛି ତା ଉପରେ ଯଦି ଆପଣ ବିନିଯୋଗ କରିବେ, ତାର ଫଳ ପାଇବେ। ଏବଂ ଯେମିତି ମୁଁ କହୁଥିଲି, ଆପଣ ଜିନିଷଟେ ସକାଳୁ କିଣି ଯଦି ମାର୍କେଟକୁ ଯିବେ, ଆପଣ ସନ୍ଧ୍ୟା ସୁଦ୍ଧା ବା ଆପଣ ଯଦି ଗୋଟେ ଖାଇବା ଜିନିଷ ଚାଟ ଦୋକାନ, ଆପଣ ଗୋଟେ ଭାବନ୍ତୁ ଯୋଉମାନେ ଚାଟ ଦୋକାନ କରିଛନ୍ତି ତାଙ୍କର କେତେ ଇନଭେଷ୍ଟମେଣ୍ଟ, ଏବଂ ସେଇଟାକୁ ଯଦି ଆପଣ 3 ଘଣ୍ଟା ଭିତରେ ଆପଣ ଯଦି 1000 ଟଙ୍କାର ମେଟେରିଆଲ ବିକିଲେ ଆପଣ ତ 2000 ଟଙ୍କାର ହୁଏତ ପାଇପାରନ୍ତି। ଏବଂ ଆପଣ ଯଦି ବରା ପିଆଜି ଭଲ ବିକନ୍ତି ତାହେଲେ, ଏବଂ ସେଥିପାଇଁ ଆପଣଙ୍କର ନିଜର କିଛି ସ୍କିଲ୍ ଥିବା ଦରକାର। ଆପଣ ଯଦି ଗୋଟେ ଛୋଟ ମେସିନ ପକେଇକି, ଯେମିତି ରୋଜି ମ୍ୟାଡାମ କହୁଥିଲେ, ଗୋଟେ ଟେଲରିଂ ଦୋକାନ କରିବେ, ଆପଣ ସେ ଟେଲରିଂ ଯଦି ଆପଣଙ୍କର ନିଜର ଶିଖିବା ବା ନିଜେ ଶିଖିଛନ୍ତି, ଆପଣ ସେଠି ଯଦି ସ୍ତ୍ରୀ ଲୋକମାନଙ୍କ ପାଇଁ ବ୍ଲାଉଜ ବା ଅନ୍ୟାନ୍ୟ ଜିନିଷ କରିପାରିବେ, ତାର ମଧ୍ୟ ଚାହିଦା ଅଛି।
ନିହାତି ଭାବରେ ଆପଣ ଅନେକ ଗୁଡ଼ିଏ ଫର୍ମୁଲା ଦେଲେ ଯେ 5000 ଟଙ୍କାରୁ 1000 ଟଙ୍କା ବ୍ୟବହାର କରିକି ଜଣେ ଚାଟ୍ ଦେଇକିରି ବି ଅଧିକ ଟଙ୍କା ରୋଜଗାର କରିପାରିବ। ରୋଜି ମ୍ୟାଡାମ, ମୁଁ ଶେଷରେ ଆପଣଙ୍କ ଠାରୁ ବି ଜାଣିବା ପାଇଁ ଚାହିଁବି, ଆଉ କିଛି ୟୁନିକ୍ ଫର୍ମୁଲା ରହିଛି କି? ଆପଣ କେବଳ 5000 ପାଉନାହାନ୍ତି, ଠିକ 6 ମାସ ପରେ ଆଉ 5000 ପାଉଛନ୍ତି, ପୁଣି ପ୍ରତି ବର୍ଷ 10-10 ହଜାର ପାଉଛନ୍ତି 5 ବର୍ଷ ପର୍ଯ୍ୟନ୍ତ। ଆଉ କିଛି ଫର୍ମୁଲା ଆପଣ ଗାଁର ମହିଳାମାନଙ୍କୁ ଦେବା ପାଇଁ ଚାହିଁବେ କି?
ମୁଁ ଯେମିତି କହିଲି, ପ୍ରଥମେ ବର୍ତ୍ତମାନ ଯଦି 5000 ଟଙ୍କାରେ ଗୋଟେ ଛୋଟ ଷ୍ଟଲଟେ କରିକିରି, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ହାଟରେ ଗୋଟେ ବିକିଲା, କିଛି ସେଥିରୁ ରୋଜଗାର କଲା, ମୁଁ ଯେମିତି କରିଥିଲି, ଓକେ। ତାପରେ ଆଉ ଥରେ ପାଞ୍ଚ ସେଥିରୁ କିଛି ପଇସା ପାଇଲା, ତାର ଆଉ 5000 ଟଙ୍କା ପାଇଲା, ପାଇଲା ପରେ ହାତରେ କିଛି ପଇସା ହେଇଗଲା। ମୁଁ ବର୍ତ୍ତମାନ ଯେମିତି ଷ୍ଟଲ୍ ଗୁଡ଼ାକ ଲଗୁଛି, ଷ୍ଟଲ୍ ଚାର୍ଜେସ୍ କୋଉଠି ଥାଏ 15,000, କୋଉଠି 20,000, ସେଇଟା ଧୁମ୍ ବିକ୍ରି ହୁଏ ଏକଦମ। ବର୍ତ୍ତମାନ ଦେଖନ୍ତୁ ପୂଜା ସିଜନ ଚାଲିଛି, ଦଶହରାରେ।
ଆପଣ ଗୋଟେ ଗୋଟେ ଷ୍ଟଲରୁ କେତେ ଟଙ୍କା ପାଆନ୍ତି?
ଆମେ ଗୋଟେ ଗୋଟେ ଷ୍ଟଲରୁ ମିନିମମ୍ 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଟଙ୍କା ମିଳିଯାଏ।
ଓକେ, ଇନଭେଷ୍ଟମେଣ୍ଟ 15,000, 20,000 କରିକି 2 ଲକ୍ଷ, 3 ଲକ୍ଷ ଟଙ୍କା କରିହବ?
ନାଇଁ, ଇନଭେଷ୍ଟମେଣ୍ଟ ମାନେ 15,000 ଜିନିଷ ପତ୍ର କିଣା ହବ, ସବୁ କରାହବ। ନିହାତି ଯଦି ଭିଡ଼ ଥିବ, ଭିଡ଼ ଥିବ ମାନେ ନିହାତି ସେତିକି ହୁଏ, ସମସ୍ତଙ୍କର ହୁଏ, ଖାଲି ମୋର ନୁହଁ ତ ସମସ୍ତଙ୍କର ହୁଏ। କାହିଁକିନା ଷ୍ଟଲ୍ ସମୟରେ ଏତେ ଲୋକ ଫ୍ଲୋ ହୁଅନ୍ତି, ସବୁ ହୁଅନ୍ତି। ମୋର ବର୍ତ୍ତମାନ ଦେଖନ୍ତୁ ରସୁଲଗଡ଼ରେ ଲାଗୁଛି, ଶହୀଦନଗର ଲାଗୁଛି, ଦିଟା ଷ୍ଟଲ୍ ବର୍ତ୍ତମାନ କରିପାରୁଛି, ଯେହେତୁ ମ୍ୟାନ୍ ପାୱାର ମୁଁ ବହୁତ ବଢେଇ ଦେଇଛି।
ମାନେ ଆଜି ସୁଭଦ୍ରା ଟଙ୍କା ପାଇକିରି ଜଣେ ରୋଜି ମ୍ୟାଡାମ ହେଇପାରିବ କି ନାହିଁ?
ନିହାତି ହେଇପାରିବ। ମୁଁ ତ ଜିରୋରୁ ଷ୍ଟାର୍ଟ କରିଥିଲି, ଏ ତ 5000 ଟଙ୍କା ମିଳୁଛି, ମାନେ ବହୁତ ବହୁତ ବଡ଼ ଆମାଉଣ୍ଟରେ ମିଳୁଛି। ମୁଁ ଭାବୁଛି କହିବି ମୁଁ, ଆପଣମାନେ ଯଦି ନିଷ୍ଠାର ସହିତ କାମ କରିବେ ନା, ଯେକୌଣସି କାମ ବି କରନ୍ତୁ। ମୁଁ ଥରେ ମୋ ବିଡ଼ିଏ ଯାଉଥିଲି, ଗୋଟେ ସ୍ତ୍ରୀ ଲୋକ ଗୋଟେ ପରିବା ଗଣ୍ଡେ ଧରିକିରି କିଣୁଥିଲେ, ବିକୁଥିଲେ ସରି। ମୁଁ ସବୁବେଳେ ସେଇ ଦୋକାନକୁ ଯାଇକିରି ମୁଁ ପରିବା କିଣିକି ଆଣୁଥିଲି। ଗୋଟେ ସ୍ତ୍ରୀ ଲୋକଟେ ପୁରା ରାତ୍ର 9ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ବସିକିରି ବିକୁଛନ୍ତି। ଆଉ ଜଣେ ସେମିତି ବରା ପିଆଜି ବିକୁଥିଲେ, ମୋତେ ଦେଖିକିରି ଏତେ ଖୁସି ଲାଗିଲା କହିବାକୁ ନାହିଁ। ମୁଁ ପୁରୀରେ ବଡ଼ଦାଣ୍ଡରେ ବୁଲୁଥିଲି, ଗୋଟେ ସ୍ତ୍ରୀ ଲୋକ ଆସି କହିଲେ, ମ୍ୟାଡ଼ାମ, ଆପଣ ଯେମିତି ମୋତେ କହୁଥିଲେ, ମୁଁ ସେମିତି ପିଠାପଣା କରିକିରି ରଥଯାତ୍ରାରେ ବିକୁଛି ଗୋଟେ ଟେବୁଲଟେ ପକେଇକିରି, ମୋର ଦିନକୁ 15-20 ହଜାର ଟଙ୍କା।
ଟଙ୍କା ବିକ୍ରି ହେଉଛି। କୋଭିଡ ସମୟରେ ଗୋଟେ ମହିଳା ମୋତେ କହିଲେ, "ମ୍ୟାଡ଼ାମ, କ'ଣ କରିବି?" ମୁଁ କହିଲି, ସବୁ ଯାକ ହସ୍ପିଟାଲ ବୁଲି ବୁଲିକିରି କେବଳ ଲେଖିଦିଅନ୍ତୁ ରୁଟି ଡାଲମା, ରୁଟି ସନ୍ତୁଳା, ମାନେ କରିବା ପାଇଁ କେତିକି ଖର୍ଚ୍ଚ ହବ। ସିଏ ବର୍ତ୍ତମାନ ଲକ୍ଷ, ତାଙ୍କ ସ୍ୱାମୀ ଆକ୍ଚୁଆଲି ହରେଇଛନ୍ତି, ହରେଇଥିଲେ ସେତେବେଳକୁ ସେ, ମୁଁ ତାଙ୍କୁ ଏଇ ଆଇଡିଆଟା ଦେଇଥିଲି, ସେ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ରୋଟି
ଇନଭେଷ୍ଟମେଣ୍ଟ ମାତ୍ର 1000 2000 ବି ହେଇନଥିବ।
ହେଇନଥିବ, ହାର୍ଡଲି। ଆପଣ ଯୋଉ ବର୍ତ୍ତମାନ ଦେଖନ୍ତୁ, ପୁଅମାନେ ଝିଅମାନେ ଯୋଉଟା ବାହାରେ ରହୁଛନ୍ତି, ବୁଢ଼ା ବୁଢ଼ୀ ମାନେ ଘରେ ରହୁଛନ୍ତି, ସେମାନଙ୍କର କାମବାଲିଆ ଯୋଉ ଅସୁବିଧା କଲା, ମାଇ ଅସୁବିଧା କଲା, କ'ଣ ଯଦି ଅସୁବିଧା ହେଲା, ସେମାନେ ଯଦି ହେଲେ ସେମାନେ ସନ୍ତୁଳା ଟିକେ ଖାଆନ୍ତୁ, ରୁଟି ଟିକେ ଖାଆନ୍ତୁ, ସେମାନଙ୍କ ଘର ଘର ବୁଲନ୍ତୁ, ବୁଲେଇକି ଖାଇବାକୁ ଦିଅନ୍ତୁ।
ନିହାତି ଭାବରେ। ରୋଜି ମ୍ୟାଡାମ, ମୋ ପାଖରେ ବହୁତ କମ ସମୟ ଥିଲା, ରାଜୀବ ବାବୁଙ୍କ ସହିତ ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ବି ହେଲା, କିନ୍ତୁ ରାଜୀବ ବାବୁ ଏବଂ ଆପଣ ଯୋଉ ସବୁ ଫର୍ମୁଲା ଦେଲେ, ସେ ଫର୍ମୁଲା ଗାଁର ମହିଳା ଯଦି ଶୁଣିଥିବେ ବା ସୋସିଆଲ ମିଡିଆ ମାଧ୍ୟମରେ ଆଗକୁ ଶୁଣିବେ, ଭାବୁଛି ଯେ ସେମାନେ ଆଉ ଚିନ୍ତା କରିବେନି ଯେ ଆମ ଟଙ୍କା ଆମେ କେମିତି ରୋଜଗାର କରିବୁ, କେମିତି ଡବଲ କରିବୁ। ବହୁତ ଧନ୍ୟବାଦ ରାଜୀବ ବାବୁ, ବହୁତ ଧନ୍ୟବାଦ ରୋଜି ମ୍ୟାଡାମ, ଆପଣ ସମୟ ଦେଲେ ଏବଂ 5000 ଟଙ୍କାକୁ 50,000 କେମିତି କରିହେବ ସେ ଫର୍ମୁଲା ମଧ୍ୟ ଜନତାଙ୍କୁ ଦେଲେ। ଏମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ କରିବୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ 5000କୁ କୋଉଠି ଇନଭେଷ୍ଟ କରିବେ। ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହବ ଅସଲ କଥାରେ ନ୍ୟୁଜ୍ 18 ଓଡ଼ିଆରେ। ରହିଲି, ନମସ୍କାର।